ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ବିଷୟରେ ଜାଣିଥିବେ। ତ ଏବେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାକୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସମସ୍ତ ଚାଷୀମାନଙ୍କୁ ଟଙ୍କା ମିଳିବ। ଏମିତିକି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ମିଳିଥିବେ। ତାହାକୁ ନେଇ ଏବେ ସପ୍ତମ କିସ୍ତିରେ 2000 ଟଙ୍କା ବହୁତ ସାରା କିଷାନ ଭାଇଙ୍କୁ ମିଳିଛି। ତ ସେହିପରି କାଳିଆ ଯୋଜନା ବି 2000 ଟଙ୍କା ରାଜ୍ୟ ସରକାର ଦେଇଛନ୍ତି। ତ ପିପିଲି ନିର୍ବାଚନ ପାଇଁ 2000 ଟଙ୍କା ଦିଆଯାଇଛି। ତ ଏବେ କହିଛନ୍ତି, ଯେଉଁ ଚାଷୀମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। କେବଳ ପିଏମ୍ କିଷାନ ଯୋଜନାରେ ଏହି ଫାଇଦାଟି ଆପଣଙ୍କୁ ମିଳୁଛି। କାଳିଆ ଯୋଜନା ଆସିଲା, ଯଦି ଆପଣମାନେ ଚାହୁଁଛନ୍ତି କାଳିଆ ଯୋଜନା ବି ଟଙ୍କା ମିଳିପାରିବ, ତାହେଲେ ଆପଣମାନଙ୍କୁ କେବଳ ଭେରିଫାଇ କରିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ କିପରି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇ ଭେରିଫାଇ କରିପାରିବେ, ତାହା ଉପରେ ଆପଣମାନଙ୍କୁ ଜଣାଇଥିଲି। ତ ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଦେଖି କରିପାରିବେ, ନହେଲେ ବି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି, ତ ସେଠି କ୍ଲିକ୍ କରି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଯଦି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଏବେ ସବୁ ଚାଷୀମାନଙ୍କୁ ପାଖାପାଖି ଏବେ 84 କୋଟିରୁ ଅଧିକ ଚାଷୀମାନଙ୍କୁ ଟଙ୍କା ମିଳିସାରିଛି। ତ ଏବେ ଜଣାପଡ଼ୁଛି ଯେଉଁ 1 କୋଟି ଏବଂ 1 ଲକ୍ଷ ଚାଷୀମାନଙ୍କୁ ନେଇ ବିହାରରେ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିଛି। ସେହିପରି ୟୁପିରେ ପାଖାପାଖି 2 କୋଟି ଚାଷୀମାନଙ୍କୁ ନେଇ 2000 ଟଙ୍କା ସପ୍ତମ କିସ୍ତିରେ ମିଳିସାରିଛି, ଯାହା ୱେବସାଇଟ୍ରେ ଏକ ଅପଡ଼େଟ୍ ଆସିଛି। ତ କଥା ହେଲା, ଓଡ଼ିଶାରେ ଏବେ ବହୁତ କମ୍ ଚାଷୀମାନଙ୍କୁ ଟଙ୍କା ମିଳୁଛି। ତାହାକୁ ନେଇ କେନ୍ଦ୍ର ସରକାର ଏବେ ସ୍ପଷ୍ଟ କରିଛନ୍ତି। ତ ଯେଉଁମାନେ ଏବେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ସେମାନଙ୍କୁ ଟଙ୍କା ମିଳିପାରିବ। ସେଥିପାଇଁ ଆଉ ଏକ ଚାନ୍ସ ଦେଇଛନ୍ତି ଚାଷୀମାନଙ୍କୁ ନେଇ। ତ ଆପଣମାନେ ଚାହିଁଲେ ନିଜର ଡକୁମେଣ୍ଟ ସବୁ ଭେରିଫାଇ କରିପାରିବେ, ନିକଟସ୍ଥମ ଆପଣଙ୍କର ସିଏସ୍ ସେଣ୍ଟର ଯାଇ ଆପ୍ଲାଏ କରିପାରିବେ ଏବଂ ଆବେଦନ ବି ନିଜ ମୋବାଇଲରେ କରିପାରିବେ। ତ ଆଶା କରୁଛି ଆପଣଙ୍କର ବହୁତ ସାରା ଦ୍ୱନ୍ଦ୍ୱ କ୍ଲିୟର ହୋଇସାରିଥିବ। ଯଦି ଏହିପରି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ସମସ୍ତ ନୋଟିଫିକେସନ୍ ପାଇପାରିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।